ଆରେ, ଆଜି କଣ ଏତେ ରାଗିକି ବସିଛୁ? କଣ ହେଇଛି କି?
ମୋ ବାପା ମୋ ବାହାଘର ଠିକ କରୁଛନ୍ତି। ସବୁବେଳେ ସେଇ ବାହାଘର, ବାହାଘର, ବାହାଘର। ସେଇଥିପାଇଁ ନେଇ ଆଜି ଘରେ ବହୁତ ଝଗଡା। ମୁଁ ରାଗରେ ବାବାଙ୍କୁ ବହୁତ କିଛି କହିଦେଲି।
ରାଗରେ ଦିନେ କୌରବ ବଂଶ ଧ୍ୱଂସ ହୋଇଯାଇଥିଲା, ଆଉ ରାଗରେ ସୋନା ଭଳିଆ ଲଙ୍କା ଜଳି ପୋଡ଼ି ଛାରଖାର ହେଇଯାଇଥିଲା। ଆଉ ରାଗରେ ଆସି ପ୍ରଭୁ ବଳରାମ ଆଉ ଜଗନ୍ନାଥ ମା ଲକ୍ଷ୍ମୀକୁ ଘରୁ ବାହାର କରି 12 ବର୍ଷ ଦରିଦ୍ର ଅବସ୍ଥାରେ ବୁଲୁଥିଲେ। ଏମିତିରେ ତୁ ବି ଆଜି ରାଗରେ ଅଛୁ ଆଉ ତୋ ବାବାକୁ ବହୁତ କିଛି କହିଦେଇଛୁ। ଜାଣିନି ଏଥିରେ ତୋର କ୍ଷତି ହେଇଛି ନା ତୋ ବାବାର, କିନ୍ତୁ ଏତିକି ତ ଜାଣିଛି, ରାଗରେ କେବେ କାହାର ଭଲ ହୁଏନି। ତ ରାଗିବା ଛାଡ଼ିଦେ, ତୋ ବାବାକୁ ଯାଇକି ସରି କହିଦେ, ଦେଖିବୁ ସବୁ କିଛି ଠିକ ହେଇଯିବ।
ତୁ ସତରେ ବହୁତ ଭଲ କଥାଟେ କହିଲୁ। ମୁଁ ଘରକୁ ଯାଇକି ବାବାଙ୍କୁ ଭୁଲ ମାଗିବି।